ପାଠ-୧୬, ଆମର ପର୍ବପର୍ବାଣୀ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଏହି ପର୍ବରେ କାଳୀ ଠାକୁରାଣୀଙ୍କୁ ପୂଜା କରାଯାଏ। ରମଜାନ ମୁସଲମାନ ମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ରାତିରେ ମସଜିଦରେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ସେମାନେ ବହୁତ ଦାନ କରନ୍ତି। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଡିସେମ୍ବର 25 ତାରିଖକୁ ବଡ଼ଦିନ ରୂପେ ପାଳନ କରନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ପଡ଼େ। ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଡକ୍ଟର ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ।
Happy Independence Day, India! I see that all the kids have understood the meaning of independence today.
1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଅଗଷ୍ଟ 15 ତାରିଖକୁ ପ୍ରତିବର୍ଷ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ।
Here comes the army.
1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। କେବଳ ଜାତୀୟ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ। ଆମେ ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ବିଭିନ୍ନ ପର୍ବ ପାଳନ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ରାଣୀ ଲକ୍ଷ୍ମୀବାଇ, ଶହୀଦ ଭଗତ ସିଂ।